ଅଣାୟତ୍ତ ବିଜେଡି ବିଦ୍ରୋହ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଅଣାୟତ୍ତ ହେଲାଣି ବିଜେଡିରେ ବିଦ୍ରୋହ। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ଇସ୍ତଫାର ଲମ୍ବା ଲାଇନ୍। ଶୀର୍ଷ ନେତୃତ୍ୱଙ୍କ ଆଶ୍ୱାସନାକୁ ଭରସାକୁ ନେଇପାରୁନାହାନ୍ତି ଅଧିକାଂଶ ନେତା। ସିଟିଂ ଏମ୍ଏଲ୍ଏ ପରଶୁରାମ ଧଡ଼ାଙ୍କଠାରୁ ଆରମ୍ଭ କରି ଉପକୂଳରୁ ଉପାନ୍ତ ଯାଏଁ ସବୁଠି ଆଶାୟୀମାନେ ଦଳ ଛାଡ଼ୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ରମେଶ ସାଏ, ଯିଏକି ଆଠମଲ୍ଲିକର ବିଧାୟକ ରହିଥିଲେ, ସେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଛନ୍ତି। ସେପଟେ ବିଜେଡି କହୁଛି ଯେ ଏଥର ବିଦ୍ରୋହ ଅଧିକ ଅଛି, କିନ୍ତୁ ଦଳ ମ୍ୟାନେଜ କରିନେବ। ଏହି ପ୍ରସଙ୍ଗରେ ରହିଛି ଆଜିର ସ୍ୱତନ୍ତ୍ର ଆଲୋଚନା, ଅଣାୟତ୍ତ ବିଜେଡି ବିଦ୍ରୋହ। ଏଠି ପ୍ରଶ୍ନ ଉଠୁଛି ଯେ ଅଣାୟତ୍ତ ହେଉଛି କି ବିଜେଡିରେ ବିଦ୍ରୋହ? ଶୀର୍ଷ ନେତୃତ୍ୱଙ୍କ ଆଶ୍ୱାସନାକୁ ଭରସାକୁ ନେଇପାରୁନାହାନ୍ତି କି ଅଧିକାଂଶ ନେତା? ବିଦ୍ରୋହ ସବୁ ଦଳରେ ଅଛି, କିନ୍ତୁ ବିଜେଡିରେ ଅପେକ୍ଷାକୃତ ଟିକେ ଅଧିକ କି 2024ରେ? ବିଦ୍ରୋହକୁ ଦଳ ମ୍ୟାନେଜ କରିପାରିବ ତ? ବିଦ୍ରୋହର ନିଆଁ ଆଗକୁ ବ୍ୟାପିବନି ତ? ଆହୁରି 48 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି, ସେ ସମୟରେ ବିଜେଡିରେ ଆହୁରି ବିଦ୍ରୋହୀ ସାମ୍ନାକୁ ଆସିବେ କି? ଇଏ ତମାମ ପ୍ରଶ୍ନକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରିଦେବାକୁ ଚାହୁଁଛି। ଆମ ସହିତ ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଆମ ସହିତ ମାନସ ବସ୍ତିଆ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା, ଫୋନ୍ ଲାଇନ୍ରେ। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଦଳ ଛାଡ଼ିଲେଣି ଏବଂ ଯେତେବେଳେ ସିଟିଂ ଏମ୍ଏଲ୍ଏ ଏବଂ ଗୋଟିଏ ଗୋଟିଏ ଦିନରେ 5-6 ଦଳର ବରିଷ୍ଠ ନେତା ଯେଉଁମାନଙ୍କର ଦବଦବା ଏବଂ ପ୍ରଭାବ ରହିଛି, ସେମାନେ ଦଳ ଛାଡ଼ୁଛନ୍ତି, ଇଏ ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଆଗାମୀ ସମୟରେ।
ଶୁଣନ୍ତୁ, ଏ ନିର୍ବାଚନ ବେଳେ ପ୍ରତ୍ୟେକ ଦଳର ଦଳ ବଦଳକାରୀ କାର୍ଯ୍ୟକ୍ରମ କରା ହୁଅନ୍ତି। ତାଙ୍କର ଦଳ କିଏ କୋଉ ଦଳକୁ ଯିବ, ଦଳର କୋଉଠି କାହାର ମନମାଳିନ୍ୟ ହେଲା, ଏସବୁ ଜିନିଷ। କିନ୍ତୁ ବିଜୁ ଜନତା ଦଳର କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ବିଜୁ ଜନତା ଦଳ ଯୋଉ ନେତାମାନେ ଯାଉଛନ୍ତି କହୁଛନ୍ତି, ଏଠି କର୍ମୀମାନେ ଯୋଉ ଅଗଣିତ କର୍ମୀ ଅଛନ୍ତି, ସେ ଅଗଣିତ କର୍ମୀଙ୍କ ଯୋଗୁଁ ବିଜୁ ଜନତା ଦଳ ସୁଦୃଢ ଅଛି। ଏବଂ ଆମର ଯୋଉ ନେତା ନବୀନ ପଟ୍ଟନାୟକ ପ୍ରତି ଓଡିଶା ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ଏ ସବୁ ସୁଦୃଢ ଅଛି ଆଜି ବି ଦିନରେ।
ଯେ ଆପଣଙ୍କ ନେତା ଏବଂ କର୍ମୀ ଯେଉଁମାନେ ବା ଏମ୍ଏଲ୍ଏ ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନଙ୍କର କାହିଁ ଭରସା ପାଉନି ମୁଖ୍ୟମନ୍ତ୍ରୀଙ୍କ ଉପରେ ବା ସୁପ୍ରିମୋଙ୍କ ଉପରେ?
ଶୁଣନ୍ତୁ, ନାଇଁ, ସେମାନେ ଯେହେତୁ କ୍ଷମତା ଲୋଭୀରେ ଯୋଉମାନେ ରହୁଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଆମେ ସବୁବେଳେ କେମିତି କ୍ଷମତା ନେବୁ, ତେଣୁ କ୍ଷମତା କେମିତି ରହିବୁ, ତେଣୁ ସେଇ ସବୁ ଲୋକମାନଙ୍କର ନିଶ୍ଚିତ ଦଳ ବଦଳକାରୀ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ରହିବେ।
ଆଚ୍ଛା, ହଁ, ଆଉ ଆପଣ ଯେଉଁମାନେ କ୍ଷମତା ଲୋଭରେ ଆପଣଙ୍କ ଦଳକୁ ଆସୁଛନ୍ତି, ସେମାନଙ୍କୁ ଆପଣ ତ ଆପଣେଇ ନେଉଛନ୍ତି।
ଶୁଣନ୍ତୁ, ରାଜନୀତିରେ ରଣକୌଶଳ ହୁଏ, ରାଜନୀତିରେ ରାଜନୈତିକ କାର୍ଯ୍ୟକ୍ରମ ହୁଏ।
ହଁ ହଁ,
ରାଜନୈତିକ କାର୍ଯ୍ୟକ୍ରମ ଭିତରେ କୋଉଠି ନା କୋଉଠି କେମିତି ଦଳ କେମିତି ଆହୁରି ସୁଦୃଢ ହବ, ଦଳର କୋଉ ରଣନୀତି ଯୋଉ ଚାଲିଛି, ସେ ରଣନୀତି ଶୀର୍ଷ ନେତୃତ୍ୱ ମାନେ ଯୋଉମାନେ ଦଳ କୌଣସି, ଶୁଣନ୍ତୁ, ଦଳ ନାଇଁ, ଶୁଣନ୍ତୁ,
ଆଉ ଏମାନେ ଗଲା ପରେ ଦଳ ଦୁର୍ବଳ ହେବନି? ଆପଣ ଯଦି ଅନ୍ୟ ଦଳରୁ ଆଣିକିରି ଦଳକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଦଳରୁ ଯାଇକି ଅନ୍ୟ ଦଳରେ ସାମିଲ ହେଲେ ସେମାନଙ୍କ ଦଳ ଶକ୍ତିଶାଳୀ ଓ ଆପଣଙ୍କ ଦଳ ଦୁର୍ବଳ ହେବନି?
ନାଇଁ କୌଣସି ପ୍ରକାର ଦୁର୍ବଳ ନାଇଁ। 24 ବର୍ଷ ଦେଖୁଥିବେ ରାଜନୀତିରେ ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ତା ସୁଦୃଢ। 2009 ମସିହାରେ ଦେଖନ୍ତୁ, 2014ରେ ଦେଖନ୍ତୁ, 2019ରେ ଦେଖନ୍ତୁ, ସେତେବେଳେ ବି ବହୁତ ବହୁତ ବିଗତ ଦିନରେ ବି ଲୋକମାନେ ଛାଡିଥିଲେ ଦଳ।
ଆଚ୍ଛା, ହୁଁ
ତେଣୁ ଦଳ ଯେତେ ଛାଡନ୍ତୁ, ଯୋଉମାନେ ଦଳ ଯୋଉମାନେ ଛାଡନ୍ତି, ଛାଡିଲେ ବି ଦଳ ସୁଦୃଢ ଅଛି।
ହୁଁ ହୁଁ
ଓଡିଶା ଲୋକଙ୍କର ଆସ୍ଥା ବିଶ୍ୱାସ ଗୋଟିଏ ଲୋକ ଉପରେ ଅଛି, ସେ ହଉଛି ନବୀନ ପଟ୍ଟନାୟକ।
ହୁଁ
ନବୀନ ପଟ୍ଟନାୟକଙ୍କ ଉପରେ ଲୋକମାନଙ୍କ ଯେହେତୁ ଆସ୍ଥା ବିଶ୍ୱାସ ଅଛି, ତାକୁ ଏପର୍ଯ୍ୟନ୍ତ ଭାଙ୍ଗି ପାରିନାହାନ୍ତି।
ଓକେ, ଠିକ, ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଟିକେ ଫୋନ୍ ଲାଇନ୍ରେ ମଧ୍ୟ ସହଯୋଗ କରନ୍ତୁ ଆମକୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଦଳ ଉପରେ ବିଶେଷ ପ୍ରଭାବ ପଡ଼ିବନି ଏବଂ ନିର୍ବାଚନ ସମୟରେ ଏମିତି ଯିବା ଆସିବା ଜାରି ରହେ। ଆପଣଙ୍କ ଦଳର ନେତା ବି ତାଙ୍କ ଦଳକୁ ଯାଇକରି 4 ଘଣ୍ଟାରେ ଟିକେଟ୍ ପାଇଯାଉଛନ୍ତି, ତାଙ୍କ ଦଳର ନେତା ମଧ୍ୟ ଆସିକରି ଆପଣଙ୍କ ଦଳରେ ସାମିଲ ହେଉଛନ୍ତି ଏବଂ ଆପଣ ମଧ୍ୟ ବିଧାୟକ କରିଦେଉଛନ୍ତି ତାଙ୍କୁ ବା ପ୍ରାର୍ଥୀ କରିଦେଉଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ତାର ବିଦ୍ରୋହ ଉପରେ କ'ଣ କହିବ ସେଟା ତାର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ତା ଉପରେ କହିବା ପାଇଁ ଚାହେଁ ନାହିଁ, ପ୍ରଥମ କଥା।
ହୁଁ ହୁଁ ହୁଁ
କିନ୍ତୁ ଦ୍ୱିତୀୟ କଥା ହେଉଛି, ଆଜି ଓଡ଼ିଶାରେ ଯେଉଁ ପରିସ୍ଥିତି ଅଛି, ଓଡ଼ିଶାରେ ଯେଉଁ ବାତାବରଣ ଅଛି, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବିଜୁ ଜନତା ଦଳର ଦୀର୍ଘ ଦିନ ଶାସନରେ ଗୋଟେ ପ୍ରକାର ରୁନ୍ଧି ହେଇଯାଇଛନ୍ତି ଏବଂ ଓଡ଼ିଶାବାସୀ ବର୍ତ୍ତମାନ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ବିଦ୍ରୋହ ଆରମ୍ଭ କରିଛନ୍ତି ଏବଂ ଆସନ୍ତା ନିର୍ବାଚନରେ ତାହା ପ୍ରତିଫଳିତ ମଧ୍ୟ ହେବା ପାଇଁ ଯାଉଛି।
ହୁଁ ଆଜ୍ଞା, ହୁଁ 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 ଆଚ୍ଛା, ହୁଁ
ଯେଉଁ ପ୍ରକାର ଭାବରେ ଆକ୍ରୋଶ ବିଜୁ ଜନତା ଦଳ ବିରୁଦ୍ଧରେ ଦେଖାଦେଇଛି, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆକ୍ରୋଶ ତାଙ୍କ ଦଳ ପ୍ରତି ଅଛି, ତାଠାରୁ ମଧ୍ୟ କୌଣସି ମାନେ ବହୁତ ଅଧିକ ଗୁଣରେ ଓଡ଼ିଶାବାସୀଙ୍କର ମଧ୍ୟ ଆକ୍ରୋଶ ଅଛି ଏବଂ ସେ ଆକ୍ରୋଶର ଫଳ ମଧ୍ୟ ବିଜୁ ଜନତା ଦଳ ଭୋଗିବ ଏବଂ ସେ ଆକ୍ରୋଶ କାରଣରୁ ମଧ୍ୟ ଏ ଯାହା ବି ପରିସ୍ଥିତି ସୃଷ୍ଟି ହେଉଛି ଏ ତାର ଆକ୍ରୋଶ କାରଣରୁ।
ହୁଁ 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 ଆଚ୍ଛା, ହୁଁ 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 ହୁଁ
କାରଣ ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ଆଶା କରିଥିଲେ ଗୋଟେ ଦଳଠାରୁ ସୁଶାସନ, ଓଡ଼ିଶାବାସୀ ଆଶା କରିଥିଲେ ଯେ ଏ ଦେଶକୁ ଯେଉଁମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରିକି ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନେ ଶାସନ କରିବେ।
ହୁଁ ଆଜ୍ଞା, ହୁଁ
କିନ୍ତୁ ଦୁଃଖର ବିଷୟ ହେଉଛି ନା ସୁଶାସନ ପାଇଲେ, ନା ଯାହାକୁ ଭୋଟ ଦେଇଥିଲେ ସେମାନେ ଶାସନ କଲେ, ନା ଯେଉଁମାନେ ଭୋଟ ପାଇକରି ମନ୍ତ୍ରୀ ବିଧାୟକ ହେଲେ ସେମାନଙ୍କର ଦାୟିତ୍ୱ ସମ୍ପନ୍ନ କଲେ। କୌଣସି ଅଣ ଓଡ଼ିଆଙ୍କ ପାଖରେ ଆଜି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିକିରି ତାଙ୍କ ସେବାରେ ଲାଗିଲେ। ଓଡ଼ିଶାବାସୀଙ୍କର ସେବା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭୁଲି ଯାଇଥିବା କାରଣରୁ ଆଜି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଆକ୍ରୋଶ ହେଇକରି ଅଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ଦେବା ପାଇଁ ମନ ମଧ୍ୟ ବନେଇ ସାରିଛନ୍ତି।
ଓକେ ଓକେ, ତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ମଧ୍ୟ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି? ଯଦିଓ ଦଳ କହୁଛି ଯେ ବିଦ୍ରୋହ ଅପେକ୍ଷାକୃତ ଏଇ ନିର୍ବାଚନରେ ବା ଏଇ ସମୟରେ ଟିକେ ଅଧିକ ଅଛି ଆମ ପାଖରେ, ଆମେ କିନ୍ତୁ ମ୍ୟାନେଜ କରିନେବୁ ତାକୁ, ଆପଣଙ୍କୁ ଲାଗୁଛି ଯେ ଦଳ ଏହାକୁ ମ୍ୟାନେଜ କରିପାରିବ ଏଭଳି ବିଦ୍ରୋହକୁ?
ଦେଖନ୍ତୁ, ଗୋଟେ ଅସ୍ୱାଭାବିକ ବିଦ୍ରୋହ ଦେଖାଯାଉଛି ଏବଂ ତାର ତିନିଟା କାରଣ ଅଛି। କାରଣକୁ ଦେଖିବାକୁ ପଡ଼ିବ। ପ୍ରଥମ କାରଣ ହେଉଛି ଯେ ଗଲା 5 ବର୍ଷରେ ବିଜୁ ଜନତା ଦଳ ଗୋଟେ ଆଉଟ୍ ଅଫ୍ ପ୍ରପୋର୍ସନରେ ତାର କଳେବର ବୃଦ୍ଧି କରିଛି ଏବଂ ଯେଉଁ କଳେବରକୁ ମ୍ୟାନେଜ କରିବା ଟିକେ କଷ୍ଟକର।
ହଁ, ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା, ଅନ୍ୟ ପକ୍ଷରେ ଦେଖିବେ ଯେଉଁ ଭାରତୀୟ ଜନତା ପାର୍ଟି ମନମୋହନ ସାମଲକୁ ସେଇଠି ସଭାପତି ହେବା ପରେ ସେ ଦଳରେ ଗୋଟେ ଭଲ ମାହୋଲ ତିଆରି ହେଇଛି।
ହୁଁ ଆଜ୍ଞା, ହୁଁ
ଯେଉଁ ଗୋଷ୍ଠୀ କନ୍ଦଳ ଥିଲା ତାହା ପ୍ରଶମିତ ହେଇଛି ଏବଂ ଦଳ ଗୋଟେ ୟୁନାଇଟେଡ୍ ଭଳିଆ ଦେଖାଯାଉଛି।
ହୁଁ ହୁଁ
ଏ ଦୁଇଟା ଗୋଟେ ମୁଖ୍ୟ କାରଣ, ଯାହାଫଳରେ ଏଇ ବିଜେଡ଼ିରୁ ଯେଉଁମାନେ ଅସନ୍ତୁଷ୍ଟ ସେମାନେ ବିଜେପିକୁ ଯାଉଛନ୍ତି।
ହୁଁ ହୁଁ
ଅଧିକାଂଶ ଦେଖିବେ ସେମାନେ ବିଜେପିକୁ ହିଁ ଯାଉଛନ୍ତି।
ଆଜ୍ଞା,
ଏବଂ ତୃତୀୟ କଥା ହେଲା, ଯେଉଁ ମେଣ୍ଟ ଚର୍ଚ୍ଚା ହେଲା, ଚର୍ଚ୍ଚା ମୁଁ ୱିଦିନ୍ କୋର୍ଟ ରଖୁଛୁ, ମେଣ୍ଟ ଚର୍ଚ୍ଚା ହେଲା, ସେଇଠି କେଉଁଠି ନା କେଉଁଠି ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଦେଖୁଛନ୍ତି ଯେ ବିଜେପିରେ ଗଲେ ତାଙ୍କର କିଛି ଅସୁବିଧା ହେବନି, ତ ସେଇଥିପାଇଁ ସେମାନେ ବିଜେପିକୁ ଯାଉଛନ୍ତି।
ହୁଁ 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 ଆଚ୍ଛା,
ଏବଂ ନିଶ୍ଚିତ ଭାବରେ ଗୋଟେ ଦଳରେ ଯେତେବେଳେ ଏକ୍ସୋଡସ୍ ହେଉଛି, ଗୋଟେ ବଡ଼ ଧରଣର ଏକ୍ସୋଡସ୍ ହେଉଛି, ତାର ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ପଡ଼ିବ।
ହୁଁ ହୁଁ
ଯଦିଓ ଇଲେକ୍ସନରେ ବା ଭୋଟିଂରେ ତାର ପ୍ରଭାବ ବିଶେଷ ଦେଖାଯାଇ ନପାରେ, କିନ୍ତୁ ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ପଡ଼ିବ ନିଶ୍ଚିତ ଭାବରେ।
ହୁଁ ହୁଁ
ଯେଉଁ କଥା ଆପଣ କହୁଥିଲେ ଯେ ଦଳ ମ୍ୟାନେଜ କରିପାରିବ, ଦଳ ମ୍ୟାନେଜ କରିବାର ଏକମାତ୍ର ଯେଉଁ ଉପାୟ ହେଉଛି ଯେ ଦଳର ଯେଉଁ ଭୋଟିଂ ସେୟାର ଅଛି, ସେ ସେୟାରରେ ବିଶେଷ କିଛି ପ୍ରଭାବ ପଡ଼ୁନି ଏଇ ଏକ୍ସୋଡସ୍ରେ, ଯାହାଫଳରେ।
ହୁଁ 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 ଆଜ୍ଞା ଆଜ୍ଞା, ଶୁଣିପାରୁଛୁ। ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହେଉନି। ଆମେ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ପାଖକୁ ଫେରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁ କଥା ଦିଲ୍ଲୀପ ବିଷୋୟୀ ବରିଷ୍ଠ ସାମ୍ବାଦିକ କହିଲେ ଯେ ବିଜେଡି ଆଉଟ୍ ଅଫ୍ ପ୍ରପୋର୍ସନରେ ତା ନିଜର କଳବର ବୃଦ୍ଧି କରିଛି, ତେଣୁ ବିରୋଧ ହେବା ମଧ୍ୟ ସ୍ୱାଭାବିକ, କାରଣ ଯେତେବେଳେ ଆପଣଙ୍କ କଳବର ବୃଦ୍ଧି ହେବ ଅନେକ ନେତା ଆସିବେ ଏବଂ ଟିକେଟ୍ ଆଶାରେ ରହିବେ, ସେମାନଙ୍କ ଭିତରୁ ଯେଉଁମାନେ ଟିକେଟ୍ ପାଇବେନି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏମିତି ସ୍ୱାଭାବିକ ପ୍ରତିକ୍ରିୟା ଆସିବ ଏବଂ ଆପଣଙ୍କ ଦଳରେ ମଧ୍ୟ ଆପଣ ନିଜେ ଅନୁଭବ କରୁଥିବେ ଯେତେବେଳେ ଟିକେଟ୍ ପାଉନାହାନ୍ତି କିଏ, ସେ ମଧ୍ୟ ବିଦ୍ରୋହ କରୁଛନ୍ତି।
ନାଇଁ, ଦେଖନ୍ତୁ,
ହୁଏତ ଅପେକ୍ଷାକୃତ ବିଜେଡି ଟିକେ ଅଧିକ ହେଇଥାଇପାରେ।
ଦେଖନ୍ତୁ, ରାଜନୀତିରେ ବିଶେଷ କରି ନିର୍ବାଚନ ସମୟରେ ଯେତେବେଳେ ଟିକେଟ ନ ମିଳେ ସେତେବେଳେ କିଛି ପ୍ରତିକ୍ରିୟା ମଧ୍ୟ ହୁଏ, କିନ୍ତୁ କିଛି ପ୍ରତିକ୍ରିୟାକୁ ମଧ୍ୟ ପ୍ରଶମିତ କରାଯାଇପାରେ।
ହୁଁ ହଁ ହଁ ହୁଁ ହୁଁ
ସେତେବେଳେ ପ୍ରଶମିତ କରାଯାଇପାରେ ଯେତେବେଳେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସେ ବିଚାରକୁ ଧରିକିରି ଥିବେ।
ହୁଁ ହୁଁ
ଯେତେବେଳେ ସେ କାର୍ଯ୍ୟକର୍ତ୍ତାମାନେ ଭାବିବେ ଯେ ଏ ପାର୍ଟିରେ ମୋତେ ଟିକେଟ ନ ମିଳିଲା ପରେ ମଧ୍ୟ ଏ ଜାଗାରେ ମୋର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ଅଛି, ସେ ସମୟରେ ଏଟାକୁ ପ୍ରଶମିତ କରାଯିବ।
ହୁଁ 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 ହୁଁ
ଆଜି ଯେହେତୁ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଚାର, ଗୋଟେ ଆଇଡିଓଲୋଜି ନାହିଁ।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ମଧ୍ୟ ଆଜି ବିଶ୍ୱାସ କରୁଛନ୍ତି ଯେ ଯଦି ମୋତେ ଟିକେଟ ମିଳିଲା ନାହିଁ ତାହେଲେ ବୋଧହୁଏ ଏ ଦଳରେ ମୋର ରାଜନୈତିକ ଭବିଷ୍ୟତ ଅସୁରକ୍ଷିତ ଅଛି।
ହଁ ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ରାଜନୈତିକ ଭବିଷ୍ୟତର ସୁରକ୍ଷିତ ପାଇଁ ଆଜି ବିଶେଷ କରିକିରି ଭାରତୀୟ ଜନତା ପାର୍ଟି ପ୍ରତି ସେମାନେ ଆକ୍ରୋଶିତ ହେଉଛନ୍ତି ଏବଂ ସେମାନେ ଦେଖୁଛନ୍ତି ଗତ
ହୁଁ ଆପଣଙ୍କ ଦଳର ନେତା ମଧ୍ୟ ଯାଉଛନ୍ତି ତାଙ୍କ ପାଖକୁ, ତାଙ୍କର ମଧ୍ୟ ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ସେଠାରେ ବି ସେ ଦେଖିପାରୁଛନ୍ତି।
ନାଇଁ,
ଭୃଗୁ ବକ୍ସିପାତ୍ର, ପ୍ରକାଶ ବେହେରାଙ୍କ ଉଦାହରଣ ତ ସଦ୍ୟତମ ଉଦାହରଣ।
ମୁଁ ସେ କଥା ତ କହିଲି, କିନ୍ତୁ କଥା ହେଉଛି ଅଧିକାଂଶ କଥା କହୁଛି ଏବଂ ଏ ପ୍ରକାର ଅଧିକାଂଶ ଲୋକ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ସେ ତାଲିକା ଥିବ, ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତିରେ ରହିଲା ପରେ ମଧ୍ୟ ତାଙ୍କ ଟିକେଟ କଟିଲା ପରେ ମଧ୍ୟ ଚୁପଚାପ ହେଇକରି ଭାରତୀୟ ଜନତା ପାର୍ଟି ପାଇଁ ଆଜି ମଧ୍ୟ କାମ କରୁଛନ୍ତି।
ହଁ ହଁ ହୁଁ ହୁଁ
ତ ସେ ଦୃଷ୍ଟିରୁ ଏ ଜାଗାରେ ସମସ୍ତଙ୍କୁ ଆଗକୁ ବଢ଼ିବାର ଅଧିକାର ଅଛି।
ହୁଁ ହୁଁ
ଏ ଜାଗାରେ ସମସ୍ତେ ପାର୍ଟିର ଶୀର୍ଷ ନେତୃତ୍ୱ ସହିତ କଥା ହେବାର ସୁଯୋଗ ଅଛି।
ହୁଁ
କିନ୍ତୁ ଆପଣ ଯୋଉ ଦଳଟି ଶାସକ ଦଳ କଥା କହିଲେ ଓଡ଼ିଶାରେ, ତାର ସେ ସୁଯୋଗ ଅଛି କି? ଆଜି ଭାରତୀୟ ଜନତା ପାର୍ଟିର ସଭାପତି ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ, ସେମାନେ କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ କଥା ହେଇକରି ତାଙ୍କର ମନର କଥା ଶୁଣିବା ପାଇଁ ଗୋଟେ ସ୍କୋପ ଅଛି। ଆଜି ଦିନରେ ସେ ସ୍କୋପଟି ଶାସକ ଦଳ ପାଖରେ ଅଛି କି?
ଓକେ, ସେଇ ସ୍କୋପ ବିଜୁ ଜନତା ଦଳରେ କମି ଯାଇଛି କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ? ସେଇଥିପାଇଁ ଏଭଳି ଏକ ପ୍ରତିକ୍ରିୟା ଆସୁଛି, ଦଳ ଛାଡୁଛନ୍ତି ନେତା?
ଦେଖନ୍ତୁ, ଆଜିକା ଦିନରେ ଯଦି ଆପଣ ଦେଖିବେ, ଏଇ ଯେଉଁମାନେ ଦଳ ବଦଳ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କର ପ୍ରଥମ ପସନ୍ଦ ହେଉଛି ବିଜେଡ଼ି।
ହଁ ଆଜ୍ଞା, ହୁଁ
ଦେଖନ୍ତୁ, ଯେଉଁମାନେ କଂଗ୍ରେସ ଛାଡ଼ିକି ଆସୁଛନ୍ତି ତା ଭିତରୁ କେହି ବିଜେପିକୁ ଯାଉନାହାନ୍ତି।
ହୁଁ
ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ମହାନନ୍ଦ, ଆମର ନିହାର ମହାନନ୍ଦ ଏବଂ ସ୍ମୃତିକୁ ଛାଡ଼ିଦେଲେ ଆଉ କେହି ପ୍ରାୟ ଯାଉନାହାନ୍ତି।
ହୁଁ
ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ବିଜେଡ଼ି, ଏବଂ ଯେଉଁମାନେ ବିଜେଡ଼ି ଛାଡ଼ୁଛନ୍ତି ତାଙ୍କର ପ୍ରଥମ ପସନ୍ଦ ହେଉଛି ବିଜେପି।
ଆଜ୍ଞା, ହୁଁ
ତ ଏଇ ହିସାବରେ ଆପଣ ଦେଖିବେ ଯେ ଆଜି ପର୍ଯ୍ୟନ୍ତ ବି ବିଜେଡ଼ିର ଯେଉଁ ଷ୍ଟାଟସ୍ ଅଛି, ସେ ଷ୍ଟାଟସ୍ରେ ଯେଉଁମାନେ ପାର୍ଟି ଛାଡ଼ୁଛନ୍ତି ତାଙ୍କର ପ୍ରଥମ ପସନ୍ଦ ହେଉଛି ବିଜେଡ଼ି। ଯେଉଁମାନେ ବି ଛାଡ଼ିକି ଯାଇଛନ୍ତି ବିଜେଡ଼ି, ଦେଖନ୍ତୁ, ସେମାନେ ବିଜେଡ଼ିରୁ ଟିକଟ ନ ପାଇବା ଫଳରେ ଯାଇଛନ୍ତି ବିଜେପିକୁ ବା ଅନ୍ୟାନ୍ୟ କାରଣରୁ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେଇମାନେ ଯାଇଛନ୍ତି।
ଆଜ୍ଞା।
ଏମିତି କେହି ନୁହନ୍ତି ଯେ ବିଜେଡ଼ିର ଟିକଟ ପାଇକି କିଏ ଯିବାଟା ମୁଁ ଦେଖିନି।
କିନ୍ତୁ ୟା ଉପରେ ଗୋଟେ ଏଇ ଯୋଉ ଦଳ ଛାଡ଼ିବା, ସିଟିଂ ଏମଏଲଏ 5-6 ଜଣ ବଡ଼ ବଡ଼ ନେତା ଦଳ ଛାଡ଼ିବା ଦ୍ୱାରା ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି ନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ଆପଣ ଦେଖନ୍ତୁ, ଆପଣ
କିଏ କହୁଛି ଆମେ ସ୍ୱାଧୀନ ଭାବେ ଲଢ଼ିବୁ, କିଏ କହୁଛି ଆମେ ନୀରବତାର ସହିତ ଅସହଯୋଗ କରିବୁ।
ଦେଖନ୍ତୁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ନୀଳଗିରିର ଯିଏ ସିଟିଂ ଏମଏଲଏ ଅଛନ୍ତି ସେ ଛାଡ଼ିକି ବିଜେଡ଼ିକୁ ଆସିଛନ୍ତି।
ଆଜ୍ଞା, ହୁଁ ହୁଁ
ଯିଏ ତାଙ୍କ ଭୃଗୁ ବକ୍ସି ପାତ୍ର ଭଳିଆ ଗୋଟେ ଜଣେ ବହୁତ ଟାଣୁଆ ନେତା, ସିଏ ବିଜେଡ଼ିକୁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ମୁଁ କହିବି ଯେ ଆପଣଙ୍କୁ ଟିକେ ମନେ ପକାଇ ଦିଏ ଯେ 2019 ନିର୍ବାଚନରେ ବିଜେପି ଯାହାକୁ ଟିକଟ ଦେଇଥିଲା ସେଇମାନେ ଟିକଟ ଫେରେଇକିରି ବିଜେଡ଼ିରେ ଆସିକି ମିଶିଥିଲେ।
ହୁଁ ହୁଁ ହୁଁ
ତ ଏଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ବିଜେଡ଼ି ଯେଉଁମାନେ ଦଳ ଛାଡ଼ୁଛନ୍ତି ତାଙ୍କର ପ୍ରଥମ ପସନ୍ଦ ଅଛି ଏବଂ ଦ୍ୱିତୀୟ ପସନ୍ଦ ବିଜେପି ଅଛି।
ହୁଁ ହୁଁ
ତ ସେଇ ଦୃଷ୍ଟିରୁ ଦେଖିଲେ ବିଜେପି କୌଣସି ନା କୌଣସି ଜାଗାରେ ଗୋଟେ ଷ୍ଟ୍ରଙ୍ଗ ଫୁଟିଂରେ ଅଛି ବିଜେଡ଼ି, ଏବଂ ତାର ଯେଉଁ ଅଲ୍ଟରନେଟିଭ୍ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ବିଜେପିକୁ ଯାଉଛନ୍ତି।
ହୁଁ ନାଇଁ, ଏ ବିଦ୍ରୋହର ଗୋଟେ ବଡ଼ ପ୍ରଭାବ ବିଜେଡି ଉପରେ ପଡ଼ିବ କି ନାହିଁ 24 ନିର୍ବାଚନରେ?
ତ କଂଗ୍ରେସ ବି କିଛି କିଛି ଦୁଇଟା ଜିନିଷ, ଗୋଟେ ମୁଁ ଯେମିତି ପ୍ରଥମରୁ କହିଲି ଯେ ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ପଡ଼ିବ ନିଶ୍ଚିତ ଭାବରେ। ଗୋଟେ ଏକ୍ସୋଡସ୍ ହେଲେ ଯାହା ହେଲେ ଗୋଟେ ଏଥର ଯେଉଁ ଏକ୍ସୋଡସ୍ ହେଉଛି ଗୋଟେ ବହୁତ ବଡ଼ ଧରଣର ଏକ୍ସୋଡସ୍ ହେଉଛି, ତାର ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ପଡ଼ିବ ନିଶ୍ଚିତ ଭାବରେ।
ଆଜ୍ଞା,
କିନ୍ତୁ ଭୋଟିଂ ପ୍ୟାଟର୍ନ ଉପରେ ତାହା ପଡ଼ିବ କି ନାହିଁ ମୁଁ କହିପାରିବିନି। କାହିଁକି ଆପଣ ଦେଖନ୍ତୁ, ଯେଉଁ ନେତାମାନେ ଯାଉଛନ୍ତି ତାଙ୍କ ସାଙ୍ଗରେ ତାଙ୍କ କର୍ମୀ ଯାଉଛନ୍ତି, ମୁଁ ସେଟା ଜାଣିବାକୁ ଚାହୁଁଛି। ବିଜେଡ଼ିର କର୍ମୀମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି, ମୁଁ ସେଟା ଜାଣିବାକୁ ଚାହୁଁଛି।
ଓକେ
ଯଦି ବିଜେଡ଼ିର କର୍ମୀମାନେ ଯାଉନାହାନ୍ତି ଏବଂ ବିଜେଡ଼ିର ଏଜେନ୍ସି ଯଦି ଇଣ୍ଟାକ୍ଟ ଅଛି, ତାହେଲେ ନେତାମାନେ ଗଲେ କିଛି ଫରକ ପଡ଼ିବନି ପାର୍ଟିକୁ ଭୋଟିଂ ପ୍ୟାଟର୍ନରେ।
ଓକେ। ବିରଞ୍ଚି ତ୍ରିପାଠୀ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ। ଯୋଉ କଥା ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ନେତା ଗଲେ ଯେ କର୍ମୀ ଯିବେ ସେ ତାର ବି ଗ୍ୟାରେଣ୍ଟି ନାହିଁ, ଏବଂ ସେଇଥିପାଇଁ ଭୋଟିଂ ପ୍ୟାଟର୍ନ ଉପରେ ଇର ଗୋଟେ ବଡ଼ ପ୍ରଭାବ ଦେଖୁନାହାନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯୋଉ କଥା ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ଭୋଟିଂ ପ୍ୟାଟର୍ନ ଉପରେ ଏତେଟା ବଡ଼ ପ୍ରଭାବ ହୁଏତ ଦେଖିବାକୁ ନ ମିଳିପାରେ 2024 ନିର୍ବାଚନରେ।
ଦେଖନ୍ତୁ, ୟାର ଦୁଇଟି ପକ୍ଷ ଅଛି।
ହୁଁ
ପ୍ରଥମ ପକ୍ଷ ଅଛି, ଯଦି କୌଣସି ରାଜନୈତିକ ଦଳ ନେତା ଓରିଏଣ୍ଟେଡ ଦଳ ହେଲା, ତାହେଲେ ନେତା ଯୁଆଡ଼େ ତାର ଭୋଟ ସିଆଡ଼େ, ତାର କର୍ମୀ ସିଆଡ଼େ, ତାର ଏଜେନ୍ସି ମଧ୍ୟ ସିଆଡ଼େ।
ହୁଁ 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 ହୁଁ
କିନ୍ତୁ ଯଦି କାର୍ଯ୍ୟକର୍ତ୍ତା ଓରିଏଣ୍ଟେଡ ଦଳ ହେଇଥିବ, ତାହେଲେ ନେତା ଯୁଆଡ଼େ କାର୍ଯ୍ୟକର୍ତ୍ତା ସିଆଡ଼େ ଯିବେ ନାହିଁ।
ହୁଁ ହୁଁ ଆଚ୍ଛା,
କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କର୍ମୀ ଆଧାରିତ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, କ୍ୟାଡର ବେସ୍ ଅର୍ଗାନାଇଜେସନ ଯାହାକୁ କୁହାଯାଏ, ସେ ଜାଗାରେ କୌଣସି ନେତା ପାଖରେ କର୍ମୀ ବନ୍ଧା ପଡ଼ିନଥାନ୍ତି କିମ୍ବା କୌଣସି ନେତା ପାଖରେ ସମ୍ପୂର୍ଣ୍ଣ ସଂଗଠନଟା ବନ୍ଧା ପଡ଼ିନଥାଏ।
ହୁଁ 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 ଆଚ୍ଛା, ହୁଁ ହୁଁ ଆଚ୍ଛା,
ଏଠି ଯେହେତୁ ବିଚାରଧାରାକୁ ନେଇକରି ଲୋକ ଅଛନ୍ତି, ତେଣୁ କୌଣସି ନେତା ଯଦି ଏପଟ ସେପଟ ହୁଏ, ସମ୍ପୂର୍ଣ୍ଣ ଏଜେନ୍ସି ତା ସାଙ୍ଗରେ ଯାଏ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆମର ପ୍ରତିପକ୍ଷ ଯେଉଁ ଦଳ ଅଛି ବର୍ତ୍ତମାନ ଓଡ଼ିଶାରେ, ସେ ଗୋଟେ ନେତୃତ୍ୱ ବା ଲିଡର ଓରିଏଣ୍ଟେଡ ରାଜନୈତିକ ଦଳ।
ହୁଁ ହୁଁ
ତ ସେ ଜାଗାରେ ଏଇଟା ମଧ୍ୟ ଅଲଗା ଦେଖାଯାଏ।
ହୁଁ
ତାଙ୍କର ନେତା ଯେତେବେଳେ ପରିବର୍ତ୍ତନ କରେ, ନେତୃତ୍ୱ ସାଙ୍ଗରେ ସମ୍ପୂର୍ଣ୍ଣ ଏଜେନ୍ସିଟା ମଧ୍ୟ ପରିବର୍ତ୍ତନ ହୁଏ।
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସହିତ ଯଦି କେହି କ୍ୱଚିତ ସେ ଛାଡ଼ିକିରି ଯାଏ, ସେମାନେ ମଧ୍ୟ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କୌଣସି ନେତା ମଧ୍ୟ ଯାଇନାହାନ୍ତି।
ହୁଁ ନାଇଁ, ଏଇ ବିଦ୍ରୋହ
ଆପଣ ଯଦି ଭାରତୀୟ ଜନତା ପାର୍ଟିର ଇତିହାସ ଦେଖିବେ, ଜନସଂଘ ସମୟରୁ 1951 ମସିହାରୁ ଇଏ ପାଖାପାଖି 74 ବର୍ଷ ଭିତରେ ଆପଣ ଏ ପାର୍ଟିରେ କୌଣସି ବଡ଼ ବିଭାଜନ ହେଇକରି ଗୋଟେ ରାଜନୈତିକ ଦଳ ଗଠନ ହେଇକରି ସର୍ଭାଇଭ କରିବା ମଧ୍ୟ ଆପଣ ଦେଖିନଥିବେ।
ହୁଁ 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 କିନ୍ତୁ ଏଇ ବିଦ୍ରୋହରୁ ଏଇ ବିଜୁ ଜନତା ଦଳର, ନା ବିନୋଦ ତ୍ରିପାଠୀ,
ବିଭିନ୍ନ ସମୟରେ ଆମେ ଦେଖିଛୁ ଉମା ଭାରତୀଙ୍କ ଠାରୁ ଆରମ୍ଭ କରିକିରି ଚେଷ୍ଟା କରିଛନ୍ତି, କିନ୍ତୁ ବର୍ଷେ 2 ବର୍ଷ ପରେ ଫେଲ୍ ହେଇକରି ପୁଣି ଭାରତୀୟ ଜନତା ପାର୍ଟିକୁ ଆସିଲେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଏଇ ଯୋଉ ବିଦ୍ରୋହରୁ ବିରୋଧୀ ବିଜେପି ଏବଂ କଂଗ୍ରେସ କିଛିଟା ବି ଫାଇଦା ନେଇପାରନ୍ତି, ମାନସ ବସ୍ତିଆ?
ଏଠି ବିରୋଧୀ ବିଦ୍ରୋହ ଆପଣ ଦେଖୁଥିବେ 2 ଦିନ ହେଲା ଗଣମାଧ୍ୟମରେ ସର୍ବାଧିକ ଯଦି କର୍ମୀମାନେ ଏବଂ ଆଞ୍ଚଳିକ ସ୍ତରରେ ଖୋର୍ଦ୍ଧାର କାଳୁ ଖଣ୍ଡାୟତରାୟ ହୁଅନ୍ତୁ, ଧର୍ମଶାଳାରୁ ହଉ, ଆପଣଙ୍କ ବାଙ୍କିର ହଉ ଏବଂ ଆପଣଙ୍କର ଯୋଉ ବାଲେଶ୍ୱର ହଉ, ସୋରରୁ ହଉ, ନାଇଁ ମୁଁ କହୁଛି, ନାଇଁ, ଆମ ଉଦାହରଣ ସର୍ବାଧିକ ଯଦି ପାର୍ଟି ଅଫିସ କୌଣସି ଜାତୀୟ ଦଳର ଯୋଉ ଭୁବନେଶ୍ୱର କାର୍ଯ୍ୟାଳୟରେ ସର୍ବାଧିକ ଗଣ୍ଡଗୋଳିଆ ପରିସ୍ଥିତି ଏବଂ ଅପ୍ରତିକର ପରିସ୍ଥିତି ହଉଛି, ସେଟା ହଉଛି ଭାରତୀୟ ଜନତା ପାର୍ଟି ଦଳରେ।
ହଁ, ହୁଁ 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 ଆପଣ ଉଦାହରଣ ତାଙ୍କର ଦିଅନ୍ତୁନି, ଆପଣଙ୍କ ଉଦାହରଣ ଦେଲେ ସରୁନାହିଁ। ହଁ, ହୁଁ ହୁଁ
ବିଜୁ ଜନତା ଦଳର ପାର୍ଟି ଅଫିସରେ କୌଣସି ପ୍ରକାର ପରିସ୍ଥିତି ଅପ୍ରତିକର ପରିସ୍ଥିତି ଆଜି ପର୍ଯ୍ୟନ୍ତ ଘଟି ନାହିଁ। ଏବଂ ଯେହେତୁ ଶୁଣନ୍ତୁ, ନାଇଁ, ଭେଟିବାକୁ କିଏ ସବୁଦିନ ସେଠି ପର୍ଯ୍ୟବେକ୍ଷକ ମାନଙ୍କୁ ଡକା ହଉଛି, ନିର୍ବାଚନ ମଣ୍ଡଳୀ ୱାଇଜ ଡକା ହଉଛି।
ଆପଣଙ୍କୁ ତ ଭେଟିବାକୁ ସୁଯୋଗ ମିଳୁନି ବୋଲି ଆପଣଙ୍କ ନେତା କହୁଛନ୍ତି, ତେଣୁ ଗଣ୍ଡଗୋଳ ହବାର ସ୍କୋପ କାହିଁ? ହଁ, ଆଉ ଯୋଉମାନେ ଦଳ ଛାଡୁଛନ୍ତି ସେମାନେ କହୁଛନ୍ତି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ସମ୍ଭବପର ହଉନାହିଁ, ତେଣୁ ଆମେ ଦଳ ଛାଡ଼ିଲୁ।
ଏବଂ ଶୁଣନ୍ତୁ, ଦଳ ମୁଁ ଆପଣଙ୍କୁ କହିଲି, ଶୁଣନ୍ତୁ, ଏଠି ଆଉ ଗୋଟେ କଥା ହଉଛି, ସିଏ କିଏ କଣ ମନ୍ତବ୍ୟ ଦେଲା, ଏଠି ବିଜୁ ଜନତା ଦଳ ସୁଦୃଢ ଅଛି, ଆପଣ ଜାଣିଥିବେ।
ଆଉ ଭେଟିକି କାହା ସହିତ ସେଠି ସେମାନେ ପ୍ରତିବାଦ କରିବେ? ହୁଁ ହୁଁ
ଏବଂ ଗ୍ରାମାଞ୍ଚଳକୁ ଯାଆନ୍ତୁ କି ସହରାଞ୍ଚଳକୁ, ବସ୍ତିକି ଯାଆନ୍ତୁ କି ୱାର୍ଡକୁ ଯାଆନ୍ତୁ, ଏଠି କଥା ହଉଛି ଯୋଉ ସର୍ବାଧିକ ଯୋଉ କହୁଛନ୍ତି ଅପ୍ରୀତିକର ପରିସ୍ଥିତି।
ହୁଁ ହୁଁ
ଏବଂ ଗୋଟେ କଥା ହଉଛି, କାଲି ପ୍ରକାଶ ବେହେରା ଆମର ମିଶିଲେ ସାଲେପୁର ଆସିକି, ସବୁ ତାଙ୍କର ସମସ୍ତ ଯୋଉ କର୍ମକର୍ତ୍ତା ଥିଲେ ଏବଂ ତାଙ୍କର ଯୋଉ ସମସ୍ତ ଯୋଉ ସରପଞ୍ଚ ସମିତି ସଭ୍ୟ 22 ଜଣ ସରପଞ୍ଚ ଏବଂ 19 ଜଣ ସମିତି ସଭ୍ୟ ତାଙ୍କ ସହିତ ମିଶିଥିଲେ।
ହୁଁ ହୁଁ ହୁଁ
ତେଣୁ ସେ ଯୋଉ କଥା କହୁଛନ୍ତି ଏବେ ସୁକାନ୍ତ, ଯୋଉ ଆପଣ
ହୁଁ ଯେ ଆପଣଙ୍କ ମୂଳ ଲୋକକୁ ତ ଆପଣ ରଖିପାରୁନାହାନ୍ତି।
ମୂଳ ଲୋକ ସମସ୍ତେ ଆମ ସହିତ ଅଛନ୍ତି। ଶୁଣନ୍ତୁ, ଆଉ ଯୋଉ ମୂଳ ଲୋକ ଶୁଣନ୍ତୁ, ଆଉ ଯୋଉ କଥା କହିଲେ ଶୁଣନ୍ତୁ, ନାଇଁ, ବିଜୁ ଜନତା ଦଳରୁ ଆଉ ଯୋଉ ଶୁଣନ୍ତୁ, ବିଜୁ ଜନତା ଦଳରୁ ଆଉ ଯୋଉମାନେ ଯୋଉ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେମାନେ ତ କର୍ମୀ ତାଙ୍କ ସହିତ ଗୋଟେ ଯାଇନି।
ଆଉ ମୂଳ ଲୋକ ଯୋଉ ପରଶୁରାମ ଧଡ଼ାଙ୍କ ଠାରୁ ଆରମ୍ଭ କରି ଯୋଉମାନେ ବିଜୁ ଜନତା ଦଳରେ ଦି ଥରର ବିଧାୟକ ହେଲେ ସେମାନେ ଦଳ ଛାଡୁଛନ୍ତି। ହୁଁ
ଗୋଟେ ଉଦାହରଣ ଦବା, ସେ ସିଙ୍ଗିଲ ଗଲେ ମିଶିଲେ, ତାଙ୍କ ସହିତ ଗୋଟେ କର୍ମୀ ନାହାନ୍ତି।
ହୁଁ ହୁଁ
ନିଜ ଗାଁର ଦୁଇ ଦୁଇ ଥର ତିନି ତିନି ଥର ନବୀନ ପଟ୍ଟନାୟକ ସୁଯୋଗ ଦେଲେ ବିଧାୟକ ହେବାର, ମନ୍ତ୍ରୀ ହେବାକୁ, ସେ ଗୋଟାଏ ଲୋକ ନେଇକି ମିଶି ପାରୁନାହାନ୍ତି।
ହୁଁ ହୁଁ
ତାଙ୍କର କଣ, ସେ ଖାଲି ତାଙ୍କର ସେଠି ମୁହଁ ଦେଖେଇବା ପାଇଁ ଯାଇଛନ୍ତି, ନହେଲେ ସେ ମୁହଁ ଦେଖେଇବା ଛଡା ଆଉ କିଛି କାମ ନାହିଁ।
ଓକେ।
ଆପଣ ମୁଁ ଗୋଟେ ଉଦାହରଣ ଦେଲି, ବରିରୁ ସେ ତାଙ୍କୁ ଗୋଟାଏ କର୍ମୀ ନେଇପାରିଲେନି, ଗୋଟେ କର୍ମୀ ନ ନେଇକି ନିଜେ ଯାଇକି ଏକୁଟିଆ ଏକୁଟିଆ ମିଶିଲେ, ଦୀର୍ଘ ବର୍ଷ ହେଲା ସେ ମନ୍ତ୍ରୀ ଥାଇକି।
ହୁଁ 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 ଯେ ବର୍ତ୍ତମାନର ସ୍ଥିତିରେ ମାନସ ବସ୍ତିଆ, କିଏ କହିଲାଣି ଆମେ ସ୍ୱାଧୀନ ଭାବେ ଲଢ଼ିବୁ, ତ କିଏ କହିଲାଣି ଆମେ ଅସହଯୋଗ କରିବୁ, ତ ଏଇଭଳି ପରିସ୍ଥିତିରୁ ଆପଣ ତ ବଡ଼ ବଡ଼ ଟେନସନରେ ରହିବାକୁ ପଡ଼ିବ ଆପଣଙ୍କୁ 24ରେ।
ଏବଂ ଆପଣ ଦେଖିବେ ବିଜୁ ଜନତା ଦଳ ସହିତ ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ନିର୍ବାଚନ ଦେଖନ୍ତୁ, ନାଇଁ, ନିର୍ବାଚନ ଆସିଲେ ବହୁତ ଲୋକ ନିର୍ବାଚନ ସମ୍ବିଧାନ ନିୟମ ଅନୁସାରେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ଲଢିପାରିବେ।
ଆଉ ସାଇଲେଣ୍ଟ ରିଭୋଲ୍ଟ କରିବା ସଂଖ୍ୟା ବହୁତ ଅଧିକ, ସାଇଲେଣ୍ଟ ରିଭୋଲ୍ଟ କରିବେ ବହୁତ ନେତା।
ନାଇଁ, ସେଥିରେ କିଛି ଶୁଣନ୍ତୁ, ଆଜି ବି ନାଇଁ, ଆଜି ବି ଶୁଣନ୍ତୁ, ସ୍ୱାଧୀନ ଭାବେ ଲୋକ ଲଢିପାରିବେ, ଦଳର ସିମ୍ବଲରେ ଲଢିପାରିବେ, ପାର୍ଟିର ଟିକଟରେ ଲଢିପାରିବେ, ସେଥିରେ କାହାକୁ ମନା ନାହିଁ। କିନ୍ତୁ ନିର୍ବାଚନ ଆସିଲେ ଯାହାର ନା ରାଜନୀତି ଭିତରେ ଲୋକଙ୍କ ସେବା କାର୍ଯ୍ୟକ୍ରମ ସ୍ୱାଧୀନ ଲଢିବାର କିଛି ମନା ନାହିଁ କାହାକୁ। କିନ୍ତୁ ନିର୍ବାଚନ ଆସିବ, ନିର୍ବାଚନ ଯିବ, କିନ୍ତୁ ଲୋକମାନେ ଏଠି ବିଜୁ ଜନତା ଦଳ ପ୍ରତି ଦୃଢ ରଖିଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରତି।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଏମିତି ବୋଧେ ବିଦ୍ରୋହ ପରେ ଏମିତି ଅନେକ ଲୋକ ବା ଅନେକ ନେତା ରହିବେ ବିଜୁ ଜନତା ଦଳରେ ଯେଉଁମାନେ ନୀରବ ବିପ୍ଳବ ମଧ୍ୟ କରିପାରନ୍ତି, ଯେଉଁମାନଙ୍କୁ ଆପଣ ଦେଖି ନ ପାରନ୍ତି, ଅଦୃଶ୍ୟ ରହିକରି ସେମାନେ ମଧ୍ୟ ଦଳ ପାଇଁ କ୍ଷତି କରିବେ, ଇଏ ଆଶଙ୍କା ମଧ୍ୟ ଉପୁଜୁଛି।
ସେ ସମ୍ଭାବନା ବି ଅଛି ନିଶ୍ଚିତ ଭାବରେ। ମୁଁ କିନ୍ତୁ ଗୋଟେ କଥା କହିଦିଏ, ଯେଉଁ କଥା କହୁଥିଲେ ବିରଞ୍ଚି ବାବୁ ଯେ ବିଜେପି ଗୋଟେ କ୍ୟାଡର ବେସ୍ଡ ଦଳ, ତେଣୁକରି ଏଠି ନେତା ଗଲେ କର୍ମୀ ଯିବାର କୌଣସି ସମ୍ଭାବନା ନାହିଁ।
ଆଜ୍ଞା ଆଜ୍ଞା ହୁଁ
ଆପଣ ଦେଖନ୍ତୁ, ବିଜେଡି ଗୋଟେ ଗଲା 25 ବର୍ଷରେ ଗୋଟେ କ୍ୟାଡର ବେସ୍ଡ ପାର୍ଟି ଭଳିଆ ବି ଏମର୍ଜ କରୁଛି, ଯଦିଓ ତାହା ଟ୍ରୁ ସେନ୍ସରେ କ୍ୟାଡର ବେସ୍ଡ ପାର୍ଟି ନୁହଁ, କିନ୍ତୁ ସେଇଭଳିଆ ଏମର୍ଜ କରୁଛି।
ଆଜ୍ଞା
ଆପଣ ଦେଖନ୍ତୁ, ତାଙ୍କର ଗୋଟେ ବଡ଼ ଏକ୍ସପେରିମେଣ୍ଟ ଉଦାହରଣ ଦେବି। ଯେତେବେଳେ ଖୋର୍ଦ୍ଧାର ଯିଏ ଏମଏଲଏ ଥିଲେ ତାଙ୍କୁ ବେଗୁନିଆ ପଠେଇଲେ ଏବଂ ବେଗୁନିଆର ଯିଏ ଏମଏଲଏ ଥିଲେ ତାଙ୍କୁ ଚିଲିକା ପଠେଇଲେ।
ହୁଁ
ଯିଏ ଖୋର୍ଦ୍ଧା ଏମଏଲଏ ଥିଲେ ବେଗୁନିଆ ଯାଇଥିଲେ, ସେ ବେଗୁନିଆରେ ଜିତିଲେ। ଯିଏ ବେଗୁନିଆ ଏମଏଲଏ ଯିଏ ଚିଲିକା ଯାଇଥିଲେ, ସେ ଚିଲିକାରେ ଜିତିଲେ। ଯଦି ତାଙ୍କର ସେଇ ବେଗୁନିଆ ଆଉ ଚିଲିକାରେ
କିନ୍ତୁ ସବୁ ଏକ୍ସପେରିମେଣ୍ଟ ଯେ ସବୁବେଳେ ସଫଳ ହୁଏ ତା ନୁହେଁ।
ନାଇଁ, ଏଇଥର ବି ପୁଣି ଏକ୍ସପେରିମେଣ୍ଟ କରିଛନ୍ତି, ଆପଣଙ୍କର ସତ୍ୟବାଦୀ ଆଉ ବ୍ରହ୍ମଗିରିରେ ଏକ୍ସପେରିମେଣ୍ଟ କରିଛନ୍ତି।
ହଁ, ସତ୍ୟବାଦୀ, ହଁ, ଆଜ୍ଞା ଆଜ୍ଞା, ଭଣ୍ଡାରୀ ପୋଖରୀ ବି ହେଇଛି, ହଁ, ଭଦ୍ରକରେ, ହଁ,
ମୁଁ ଆପଣଙ୍କୁ ବିଜେପିର ବି ଉଦାହରଣ ଦେଉଛି। ବିଜେପିର ବି ସେଇଭଳି ଉଦାହରଣ ଅଛି। 2019ରେ ସେମାନେ ଯେତେବେଳେ ସୁରେଶ ପୂଜାରୀଙ୍କୁ ପଠେଇଲେ ବରଗଡ଼ ଏବଂ ନୀତିଶ ଗଙ୍ଗଦେବଙ୍କୁ ଠିଆ କରାଇଲେ ସମ୍ବଲପୁରରେ, ସୁରେଶ ପୂଜାରୀ ବରଗଡ଼ରେ ଯାଇକି ବି ଜିତିକି ଆସିଲେ।
ହୁଁ ବରଗଡ଼, ହଁ, ସମ୍ବଲପୁରରେ, ହଁ ଆଜ୍ଞା।
ତ ସେଇ ଜିନିଷଟା ଯେଉଁ କଥା କହୁଛନ୍ତି ବିରଞ୍ଚି ବାବୁ ଯେ ବିଜେପିର କ୍ୟାଡର ଅଛି ଏବଂ ବିଜେଡ଼ିର ସେଇଭଳି କୌଣସି ସଂଗଠନ ନାହିଁ, ମୋତେ କାହିଁ ସେୟା ଲାଗୁନାହିଁ ଯଦି ଏଇ ଏକ୍ସପେରିମେଣ୍ଟକୁ ନେବେ ବିଜେଡ଼ିର।
ହୁଁ କିନ୍ତୁ ଆଗକୁ ଯେହେତୁ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆହୁରି 48 ତାଲିକା ଆସିବ ବିଜୁ ଜନତା ଦଳର, ସେତେବେଳେ ମଧ୍ୟ ଏ ସଂଖ୍ୟା ବିଦ୍ରୋହୀଙ୍କର ଆହୁରି ବି ବଢ଼ିବ, ଏ କଥାକୁ ତ ବିଲକୁଲ ନଜରଅନ୍ଦାଜ କରାଯାଇ ନପାରେ ବର୍ତ୍ତମାନ ସ୍ଥିତି ଦେଖିଲେ।
ଆଉ ଯେଉଁ କଥା ଆପଣ କହୁଛନ୍ତି ଦଳ ଭିତରେ ବଢ଼ିବ ନିଶ୍ଚିତ। ନାଇଁ, ଶୁଣନ୍ତୁ ଭବାନୀ ବାବୁ, ନିଶ୍ଚୟ ବଢ଼ିବ, ବଢ଼ିବା ଉଚିତ ବି।
ଆଜ୍ଞା ହୁଁ
କାରଣ ଗୋଟେ ଦଳରେ ଯେତେବେଳେ ଗୋଟେ ଇଲେକ୍ସନ ପ୍ରସ୍ପେକ୍ଟ ଥିବ, ସେଠି ଲୋକ ଫ୍ରଷ୍ଟ୍ରେସନ ହେବାର ସମ୍ଭାବନା ବହୁତ। ଯଦି ଇଲେକ୍ସନ ପ୍ରସ୍ପେକ୍ଟ ନାହିଁ, ସେଇ ଦଳରେ ଫ୍ରଷ୍ଟ୍ରେସନ ହେବାର କିଛି ସମ୍ଭାବନା ନାହିଁ। ତେଣୁକରି ଯେଉଁ ଦଳରେ ବେଶୀ ଇଲେକ୍ସନ ଜିତିବାର ପ୍ରସ୍ପେକ୍ଟ ଥିବ, ସେଇଠି ବେଶୀ ବିଦ୍ରୋହ ହେବ, ବେଶୀ ଲୋକ ଅସନ୍ତୁଷ୍ଟ ହେବେ ନିଶ୍ଚିତ ଭାବରେ, କାହିଁକିନା ସମସ୍ତଙ୍କର ଆଶା ଆକାଂକ୍ଷା ଅଛି।
କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏଇ ଯୋଉ ଫ୍ରଷ୍ଟ୍ରେସନ, ଏଇ ଯୋଉ ହତାଶା, ଇଏ ଯେତେବେଳେ ବିପ୍ଳବର ରୂପ ନେଇଯିବ, ତାହେଲେ ଗୋଟେ ଦଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ନା ନାହିଁ?
ଯେମିତି ମୁଁ ପ୍ରଥମ ମୁଁ ତ କହିଲି, କ୍ଷତିଗ୍ରସ୍ତ ହେବ, ଡିମୋରାଲାଇଜ ହେଇପାରେ, କିନ୍ତୁ ଇଲେକ୍ସନ ଭୋଟିଂ ପ୍ୟାଟର୍ନରେ ତାର ପ୍ରଭାବ ପଡ଼ିବ, ସେ କଥା ଆମକୁ ଦେଖିବାକୁ ପଡ଼ିବ। ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ବିଜେଡି ଗୋଟେ ବହୁତ ଶକ୍ତିଶାଳୀ ପାର୍ଟି ହେଇକି ରହିଛି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ।
ଓକେ ଶ୍ରୀଯୁକ୍ତ, ଓକେ,
ତେଣୁକରି ଇଲେକ୍ସନରେ ଏହାର କ'ଣ ପ୍ରଭାବ ପଡ଼ିବ, ଆମେ ଯେମିତି କଥା କହୁଥିଲେ ଯେ ଯେଉଁ ନେତାମାନେ ଯାଇଛନ୍ତି ବିଜେପିକୁ
କିନ୍ତୁ ଅପେକ୍ଷାକୃତ ଏଇଥିପାଇଁ ଆପଣ କହୁଛନ୍ତି କାରଣ ଏତେ ବିଦ୍ରୋହ 2019ରେ ଆପଣ ଦେଖିନଥିଲେ, ସେଇଥିପାଇଁ ଆପଣ ଭାବୁଛନ୍ତି ହୁଏତ ଏତେ ଭୋଟିଂ ପ୍ୟାଟର୍ନରେ ଏତେଟା ବଡ଼ ପ୍ରଭାବ ପଡ଼ିବନି। କିନ୍ତୁ 2024 ଏକ ଭିନ୍ନ ନିର୍ବାଚନ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏଥର ତ ବିଦ୍ରୋହୀଙ୍କ ସଂଖ୍ୟା ବହୁତ ଅଧିକ।
ନିଶ୍ଚିତ ମୁଁ ଆପଣଙ୍କୁ ସେଇ କଥା ପ୍ରଥମରୁ କହିଲି ଯେ ବିଜେପି ପାର୍ଟି ପ୍ରଥମ କଥା ଗୋଟେ ଅର୍ଗାନାଇଜ ହେଇକି ଅଛି ବର୍ତ୍ତମାନ। ମନମୋହନ ସାମଲଙ୍କର ନେତୃତ୍ୱରେ ବିଜେପି ପାର୍ଟି ବେଶ ଅର୍ଗାନାଇଜ ହେଇକି ଅଛି ଏବଂ ସେଇଥିପାଇଁ ଏ ଏକ୍ସୋଡସ୍ ବିଜେପିକୁ ହେଉଛି। ଏବଂ ଯେହେତୁ ଗୋଟେ ମଝିରେ ମେଣ୍ଟ ଚର୍ଚ୍ଚା ଆସିଲା, ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଦଳ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି ବିଜେପିରେ ମିଶିଲେ ଆମର ବିଶେଷ କିଛି କ୍ଷତି ହେବ ନାହିଁ ଇଏରେ। ତେଣୁ ସେଇ ଦୃଷ୍ଟିରୁ ବିଜେପି ପାର୍ଟିକୁ ବି କିଛି ମୁହଁ ମିଳୁଛି। ବିଜେପି ପାର୍ଟିର ଦରକାର ଥିଲା କିଛି ମୁହଁ, ଯେଉଁ ମୁହଁ ବହୁତ ଆବଶ୍ୟକତା। ଧରନ୍ତୁ ଭର୍ତ୍ତୃହରି ମହତାବଙ୍କୁ ସେମାନେ ଆଣିଲେ। Bhartruhari Mahtab is a face for BJP.
ଆଜ୍ଞା,
ମୁଁ ଜାଣିନି ତାଙ୍କ ସାଙ୍ଗରେ କ୍ୟାଡର ଯିବେ କି ନ ଯିବେ, କ'ଣ କରିବେ, ମୁଁ ସେ କଥା କହିପାରିବିନି, ମୋ ପାଖରେ ସେ ଇନଫର୍ମେସନ୍ ନାହିଁ। କିନ୍ତୁ ଯାହା ବି ହଉ, ବିଜେପି ସିମ୍ବଲ ଏବଂ ଭର୍ତ୍ତୃହରି ମହତାବ is definitely ଗୋଟେ ଆସେଟ୍ ଫର୍ ବିଜେପି ନିଶ୍ଚିତ ଭାବରେ।
ଓକେ ଶ୍ରୀଯୁକ୍ତ, ଓକେ, ଯଦିଓ ମାନସ ବସ୍ତିଆ ଏବେଠାରୁ ଭୋଟିଂ ପ୍ୟାଟର୍ନ କହିବା ଟିକେ ମୁସ୍କିଲ ହେଇପାରେ।
କିନ୍ତୁ ଭୋଟିଂ ପ୍ୟାଟର୍ନ କ'ଣ ହେବ ତାହା ଏବେଠୁ କହିବା ସମ୍ଭବ ନୁହଁ।
ନାଇଁ, ମୁଁ ଖାଲି ତା ଭିତରେ ଗୋଟେ କଥା କହିବା ପାଇଁ ଚାହେଁ ଯେ ୟା ପୂର୍ବରୁ ଯଦି ଭାରତୀୟ ଜନତା ପାର୍ଟିର ଆପଣ ଇତିହାସକୁ ଦେଖିବେ, ଭାରତୀୟ ଜନତା ପାର୍ଟି ଯୋଉଠି ପ୍ରଥମେ 2 ନମ୍ବର ଦଳ ହେଇଛି କୌଣସି ପ୍ରଦେଶରେ ହଉ କିମ୍ବା ଦେଶରେ, ତାର ନେକ୍ସଟ ନିର୍ବାଚନରେ ସେ 1 ନମ୍ବର ଦଳ ହେଇଛି।
ଆଜ୍ଞା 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 ହୁଁ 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 ହୁଁ
ଆମେ 2019 ମସିହାରେ ଯେତେବେଳେ ନିର୍ବାଚନକୁ ଯାଇଥିଲୁ, ସେତେବେଳେ ଆମେ 3 ନମ୍ବର ଦଳ ହେଇକରି ଯାଇଥିଲୁ ଓଡ଼ିଶାବାସୀଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ।
ହୁଁ ହୁଁ
ଏବଂ ଆଜି 2 ନମ୍ବର ବିକଳ୍ପ ଦଳ ହିସାବରେ ଯାଉଥିବା କାରଣରୁ ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକରି ଆଜି ନିର୍ବାଚନକୁ ସାମ୍ନା କରୁଥିବା କାରଣରୁ ଏବଂ 37,500 ବୁଥରେ ତାର କାର୍ଯ୍ୟକର୍ତ୍ତାଙ୍କର ଫୌଜ ତିଆରି କରିଥିବା କାରଣରୁ ଏ ନିର୍ବାଚନ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକପାଖିଆ ହେଇକି ଯିବା ପାଇଁ ଯାଉଛି। ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟିକୁ ମଧ୍ୟ ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କର, ବିଭିନ୍ନ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସୁଅ ମଧ୍ୟ ଛୁଟିଛି ଭାରତୀୟ ଜନତା ପାର୍ଟିକି ଆଉକୁ ଆଶୀର୍ବାଦ ଦେବା ପାଇଁ, ଆଗକୁ ବଢ଼ାଇବା ପାଇଁ।
ଓକେ ମାନସ ବସ୍ତିଆ, ଉତ୍ତର ରଖନ୍ତୁ। ଆଗାମୀ ସମୟରେ ଯେତେବେଳେ 48 ପ୍ରାର୍ଥୀ ତାଲିକା ଆପଣ ସାମ୍ନାକୁ ଆଣିବେ ତୃତୀୟ ପର୍ଯ୍ୟାୟରେ, ବହୁତ ଭାବିଚିନ୍ତିକି ଆଣିବାକୁ ପଡ଼ିବ ଆପଣଙ୍କୁ, କାରଣ ନହେଲେ ଆହୁରି ବିଦ୍ରୋହୀ ସୃଷ୍ଟି ହେବେ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ବିଦ୍ରୋହୀ ଆପଣ କହିଲେ ବାରମ୍ବାର, ବିଦ୍ରୋହୀ ଆସିବେ, ବିଦ୍ରୋହୀ ଯିବେ, ଦଳ ବଦଳ ଆସିବେ, ଦଳ ବଦଳକାରୀ ଆସିବେ। ସେଥିରେ କିଛି ଗୋଟେ ଓଡ଼ିଶାରେ ଯୋଉ ରାଜନୈତିକ ସ୍ତରରେ ଏବଂ ଯୋଉ ନିର୍ବାଚନ ଆସିଛି, ଏଠି ଲୋକମାନେ ଶୁଣନ୍ତୁ
କିଏ କହିଲାଣି ଆମେ ସ୍ୱାଧୀନରେ ଛିଡ଼ା ହେବୁ ଏବଂ ଆମର ଟାର୍ଗେଟ ହେବ ଆପଣଙ୍କ ବିଧାୟକ ପ୍ରାର୍ଥୀଙ୍କୁ ହରେଇବୁ ବା ସାଂସଦ ପ୍ରାର୍ଥୀଙ୍କୁ ହରେଇବୁ।
ନା, ଏମିତି ବିଗତ ଇଲେକ୍ସନ ଶୁଣନ୍ତୁ, 24 ବର୍ଷ ଭିତରେ ବହୁତ ବି ସ୍ୱାଧୀନ ଲୋକ ଠିଆ ହେଇଛନ୍ତି, ସ୍ୱାଧୀନ ବି ଜିତିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ ସଂଖ୍ୟାଗରିଷ୍ଠ ଦରକାର, ବିଜୁ ଜନତା ଦଳ ଶୁଣନ୍ତୁ, ସେ ଧାମନଗର ପ୍ରାର୍ଥୀ, ଆପଣ ଧାମନଗର ପ୍ରାର୍ଥୀ ବା ଧାମନଗର ପ୍ରାର୍ଥୀ ଏନୁ ଯୋଉଠିକି ଯାଇଛନ୍ତି,
ଆପଣ ଧାମନଗରକୁ ଭୁଲିଗଲେ ବୋଧହୁଏ। ଆପଣଙ୍କ ପାଖରେ ଗୋଟେ ବିଟର ଏକ୍ସପିରିଏନ୍ସ ଅଛି ଧାମନଗର। ଏଇ କିଛି ଦିନ ପୂର୍ବର ନିର୍ବାଚନ ବାଇ ଇଲେକ୍ସନ କଥା ମନେ ପକାନ୍ତୁ, ଆପଣଙ୍କ ପାଖରେ ଗୋଟେ ତିକ୍ତ ଅନୁଭୂତି ଏବଂ ଅଭିଜ୍ଞତା ଅଛି ରାଜୁ ଦାସକୁ ନେଇକରି।
ଶୁଣନ୍ତୁ, ଏବେ ଯୋଉ ରାଜୁ ଦାସ ଯାଇଛନ୍ତି ସେଠି ସେ ବିଦ୍ରୋହର ସମ୍ମୁଖୀନ ହଉଛନ୍ତି, ସେଠି ସ୍ୱରରେ ପଶି ପାରୁନାହାନ୍ତି।
ନା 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 ନା, ଆପଣଙ୍କ ମୁଁ ବୁଝିପାରିଲେନି ମୋ କଥା। ଆପଣ ଆକୁ ହାଲକା ଭାବେ ନିଅନ୍ତୁ ନାହିଁ। ମୁଁ ଏଇଥିପାଇଁ କହିଲି ଆପଣଙ୍କ ପାଖରେ ଗୋଟେ ବିଟର ଏକ୍ସପିରିଏନ୍ସ ଅଛି ଧାମନଗରରେ।
ଶୁଣନ୍ତୁ, ବିଜୁ ଜନତା ଦଳ ନିର୍ବାଚନକୁ ଯେତେବେଳେ ଯାଏ, ସେଠି ବିଜୁ ଜନତା ଦଳ ନିର୍ବାଚନ ଗଲାବେଳେ କୌଣସି ପ୍ରକାର ହାଲକାରେ ନିଆଯାଏନି। ଏ ସିରିୟସରେ ଆମେ ରଣକୌଶଳ କରୁ ଏବଂ ଟେକ୍ନିକାଲି ଏବଂ ଯାହା ଯାହା ଦରକାର ଲୋକଙ୍କର ସାମାଜିକ ଅର୍ଥନୈତିକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ସୁରୁଖୁରୁରେ ଆମ ମ୍ୟାନିଫେଷ୍ଟୋ କାର୍ଯ୍ୟକ୍ରମ ଭଲ ହୁଏ ଏବଂ ଲୋକମାନେ ଆମକୁ ହିଁ ଗ୍ରହଣ କରନ୍ତି। ବିଗତ ଦିନରେ ଯୋଉ ଭଳିଆ ଦେଖିଛନ୍ତି, ଏଥରକ ବି ସେଇଭଳିଆ ଦେଖିବେ।
ସୁତ ଦିଲ୍ଲୀପ ବିଷୋୟୀ, ଏଥର କିନ୍ତୁ ରାଜୁ ଦାସଙ୍କ ସଂଖ୍ୟା ବହୁତ ଅଧିକ।
ଏଠି ବିଜୁ ଜନତା
ଯେଉଁମାନେ ହୁଏତ ନୀରବରେ ବିପ୍ଳବ କରିପାରନ୍ତି, ଯେଉଁମାନଙ୍କୁ ଟିକେଟ୍ ଏଥର ନ ମିଳିଛି ସେମାନେ ଅସହଯୋଗ ବି କରିପାରନ୍ତି।
ଦଳକୁ ପୁଣି ଗ୍ରହଣ କରିବେ।
ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ପଚାରୁଛି, ୟାର ଫାଇଦା କୋଉଠି ନା କୋଉଠି ଯେମିତି ଧାମନଗରରେ ନେଇଥିଲା ଭାରତୀୟ ଜନତା ପାର୍ଟି, ଏ କ୍ଷେତ୍ରରେ 2024ରେ ବିରୋଧୀ ନେଇଯିବେନି ତ ତାର କିଛି ମାତ୍ରାରେ ଫାଇଦା?
ନାଇଁ, ପ୍ରଥମ କଥା ଧାମନଗର ଉଦାହରଣ ଠିକ୍ ନୁହଁ। ତାର କାରଣ ହେଉଛି ଧାମନଗରରେ ବିଜେପିର ଏମଏଲଏ ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଠିଆ ହେଇଥିଲେ, ତ ଗୋଟେ ସିମ୍ପାଥି ୱେଭ୍ ଥିଲା ବିଜେପି ପାଇଁ ଏବଂ ବିଜେଡି ସେଠି ଚେଷ୍ଟା କରୁଥିଲା ସେ ସିଟ୍ଟା ଛଡ଼େଇବା ପାଇଁ।
ଆଚ୍ଛା, ହଁ, ହୁଁ ହୁଁ ଆଜ୍ଞା, ହୁଁ ହୁଁ ଆଜ୍ଞା
ବିଜେଡି ସେଠି ପାୱାରରେ ନଥିଲା, ବିଜେଡି ଚାହୁଁଥିଲା ସେଟା ଛଡ଼େଇବା ପାଇଁ। ଏବଂ ରାଜୁ ଦାସ ଯେତେବେଳେ ରିବେଲ କ୍ୟାଣ୍ଡିଡେଟ୍ ହେଲେ, ସେ 5000ରୁ 8000 ଭୋଟ ନେଇଗଲେ, ଯାହାଫଳରେ ବିଜେଡ଼ିର ଯେଉଁ ପ୍ରୟାସ ଥିଲା ସେ ସିଟ୍କୁ ଛଡ଼େଇବା, ସେଟା ବିଫଳ ହେଇଗଲା।
ଆଜ୍ଞା, ସମ୍ଭବପର ହେଲାନି। ହଁ,
ତେଣୁକରି କିନ୍ତୁ ଗୋଟେ ଯେତେବେଳେ ଜେନେରାଲ ଇଲେକ୍ସନ ହେଉଛି, ଜେନେରାଲ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀଙ୍କର ଇମ୍ପାକ୍ଟ ବିଶେଷ ରହିବ ନାହିଁ।
ହୁଁ
କେଉଁଠି କାଁ ଭାଁ ରହିବ, କେତେ ଜାଗାରେ ଯେଉଁମାନେ ଭଲ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ରହିବ, କିନ୍ତୁ ଗୋଟେ ପାର୍ଟିର କ୍ୟାଣ୍ଡିଡେଟ୍କୁ ହରେଇବା।
ଓକେ। ତ ଯେଉଁ ଅଣାୟତ୍ତ ହେଉଛି ବିଦ୍ରୋହୀଙ୍କ ସଂଖ୍ୟା, ୟାକୁ କେମିତି ଆୟତ୍ତ କରାଯିବ ଏବଂ ଯେଉଁ 48 ପ୍ରାର୍ଥୀ ତାଲିକା ସାମ୍ନାକୁ ବିଜୁ ଜନତା ଦଳ, ଆଉ ସମୟ ନାହିଁ ମୋ ପାଖରେ।
ନାଇଁ, ମୁଁ ଖାଲି ତା ପୂର୍ବରୁ ଗୋଟେ କଥା କହିବି। ୟା ପୂର୍ବରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଉଦାହରଣ ଦେଉଥିଲା।
ହଁ, ଓକେ,
ମୁଁ ତାଙ୍କୁ ଗୋଟେ କଥା ମନେ ପକାଉଛି, ଭାରତୀୟ ଜନତା ପାର୍ଟି ମଧ୍ୟ 112 କ୍ୟାଣ୍ଡିଡେଟ୍ ଘୋଷଣା କରିଛି, 21 ଲୋକସଭା ଘୋଷଣା କରିଛି।
ହଁ, ଶୀଘ୍ର। ହୁଁ
ଯେଉଁମାନଙ୍କ ମନରେ ଦୁଃଖ ଅଛି, ଯେଉଁମାନେ ପାର୍ଟି ଅଫିସକୁ ଆସୁଛନ୍ତି, ସମସ୍ତଙ୍କ ସହିତ ପାର୍ଟିର ରାଜ୍ୟ ସଭାପତି ରାତି 3ଟା 4ଟା ପର୍ଯ୍ୟନ୍ତ ବସିକରି ମଧ୍ୟ ଆଲୋଚନା କରୁଛନ୍ତି।
ହୁଁ ହୁଁ ଆଲୋଚନା ହେଉଛି, କିନ୍ତୁ ସବୁ ଦଳକୁ ଉଣା ଅଧିକେ ବିଦ୍ରୋହୀଙ୍କ ଟେନସନ ଟିକେ ଚିନ୍ତାରେ ପକାଉଛି।
ଗଲା ବେଳକୁ ସେମାନେ ଖୁସି ହେଇକରି ଯାଉଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ କରିକିରି ଯାଉଛନ୍ତି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିରେ ସ୍କୋପ ଅଛି ନେତୃତ୍ୱ ସାଙ୍ଗରେ ଆଲୋଚନା କରିବା ପାଇଁ, ଯାହା ବିଜୁ ଜନତା ଦଳ ପାଖେ ନାହିଁ।
ଇଏ ବିଦ୍ରୋହୀଙ୍କ ସଂଖ୍ୟା ଉପରେ ରୋକ କେମିତି ଲଗେଇବ ବିଜୁ ଜନତା ଦଳ? ଦଳ ପାଇଁ ଏକ ବଡ଼ ଆହ୍ୱାନ ନିଶ୍ଚିତ ହେବ ବିଜୁ ଜନତା ଦଳ ପାଇଁ, ଯେତେବେଳେ ବିଦ୍ରୋହୀ ଅନେକ ମାତ୍ରାରେ ସୃଷ୍ଟି ହେବେ ଏବଂ 48 ତାଲିକା ଯେତେବେଳେ ସାମ୍ନାକୁ ଆସିବ, ଦଳ ତାକୁ କେମିତି ମ୍ୟାନେଜ କରିବ ଯଦି ଅଧିକ ବିଦ୍ରୋହୀ ସୃଷ୍ଟି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ମାନସ ବସ୍ତିଆ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।